ନା କହିଲେ ନା, କମା, ଫୁଲଷ୍ଟପ, ପୂର୍ଣ୍ଣଚ୍ଛେଦ କିଛି ମାନିବନି, ପୁରା ମାରିଦେବି।
ପରମ ପୂଜ୍ୟ ସଭାପତି ମାନେ?
ଚୁପ୍! ସଭାପତି ମାନେ କଣ? ଗୋଟେ ସଭାରେ କେତେ ଜଣ ସଭାପତି ଥାନ୍ତି? ମୋ ସାଙ୍ଗରେ କେଡ଼େ କେଡ଼େ ସଭାକୁ ଗଲୁ, କିଛି ଜାଣିପାରିଲୁନି ବେ? ଗୋଟେ ସଭାରେ ଜଣେ ସଭାପତି। ହାତ ଯୋଡ଼ିକି କହିବୁ, "ମାନନୀୟ ସଭାପତି ମହୋଦୟ।"
ହେଲା ହେଲା, ମଞ୍ଚରେ ଥିବା ଗୁରୁଜନ ମାନେ।
Very good.
ମଞ୍ଚ ସାମ୍ନାରେ ବସିଥିବା ବାପା ମାନେ, ମା ମାନେ।
ବାহ, ଏଠି ଯେତେ ବାପା ଅଛନ୍ତି ସମସ୍ତେ ତ ବାପା, ଯେତେ ମା ଅଛନ୍ତି ସମସ୍ତେ ତ ମା। ଭୋଟ ତ ଗଦା କରିଦେବେ।
ଭାଇମାନେ, ଭାଉଜମାନେ, ଗୁଲୁଗୁଲିଆ ପୁତୁରା ଝିଆରୀ ମାନେ।
Very good.
ସ୍ତ୍ରୀ ମାନେ ଆଉ ପ୍ରିୟ ସ୍ୱାମୀ ମାନେ।
ନା ନା।
ନା ନା କଣ?
ନା, ଗୁଆ ଘିଅରେ କିରୋସିନ ତେଲ ମିଶେଇ ଦେଲୁ। ପୁତୁରା ଝିଆରୀ କହିଲୁ ଚଳିବ, ସ୍ତ୍ରୀ ମାନେ କହିଲୁ ଚଳିବ, ହେଲେ ସ୍ୱାମୀ ମାନେ କହିବୁ।
ବାପା, ଏ କଥା କହିଲେ ଆମକୁ ବହୁତ ଭୋଟ ମିଳିବ। ସେମାନେ ବେଳେ ବେଳେ ଖୁସି ହେଇଯିବେ। ଭୋଟ ତ ଖାଲି ଗଦା କରିବ କେବେ? ମୋ କଡ଼େ କଡ଼େ ମିଳିବେ। ମୋ ପାଇଁ ନିଜ ପକେଟରେ ପଇସା ଲଢେଇବେ। ବିନା ପଇସାରେ ମୁଁ ଇଲେକ୍ସନ ଲଢିବି।
ନା ନା, ତୁ ଯୋଉ କଥାଟା କହୁଛୁ ସେଟା ସତ ଯେ ସେମାନେ ଟଙ୍କା ପଇସା ମାଗିବେ।
ଆଉ କଣ ମାଗିବେ?
କିନ୍ତୁ ସ୍ୱାମୀ ହିସାବରେ ଟଙ୍କା ବଦଳରେ ଯୋଉଟା ମାଗିବେ।
କିନ୍ତୁ? ଦେଇଦେବି। ଖାଇବାକୁ ମାଗିବେ ତ ଦେବି, ଚୁଲିରୁ ହଣ୍ଡା ଓହ୍ଲେଇ ଦେବିନି। ଆସିବେ, ଖାଇବେ, ପଳେଇଯିବେ। ଇଲେକ୍ସନ ପ୍ରଚାର, ଭୋଟ ଭୋଟ ଗଣତି, ତାପରେ ଯାଇ ଚୁଲିରୁ ହଣ୍ଡା ଓହ୍ଲା ହେବ।
ବାଃ, ମାନିଲି ତୋ ମଉଡ଼ମଣି ବାବାଜୀ ଚରଣ ରାଉତରାୟର ଅରିଜିନାଲ ଝିଅ ମଉଡ଼ମଣି ଏଲିନା ରାଉତରାୟ। ହାତ ବାଡେଇକି ଜିତିବୁ।
ବାଉଳା ହେଲା ବିପ୍ଳବ, ଏମଏଲଏ ହବ କନ୍ୟା ତମର।
ହେଇ ସାରିଲିଣି ନା ଗୋଟିଏ ଭାଷଣ। ମୋର ଏମିତି ଭାଇରାଲ କରିବ, ଭୋଟ ଖାଲି ଗଦା ହେଇପଡ଼ିବ।
ଗୋଟେ କଥା ହେଇପାରିବ।
ମାନନୀୟ ସଭାପତି, ମା ମାନେ, ବାପା ମାନେ, ଭାଇମାନେ, ଭାଉଜମାନେ, ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ ଓ ପ୍ରିୟ ସ୍ୱାମୀ ମାନେ।
ଏ ଶୁଣ, ଭାଷଣଟା ଖାଲି ଶୁଣ, କି ଟାଇପରେ ଲେଖା ହେଇଛି ଶୁଣ। ମଧୁ ତ ଝରି ପଡୁଛି।
ଝରିଗଲା ତ।
ଶଳା, ମୁଁ ସିନା ଚେଷ୍ଟା କରି ଏମଏଲଏ ହେଇପାରିଲିନି, ମୋ ଝିଅ ଅଳ୍ପ ଏମଏଲଏ ହବ, ଓଡ଼ିଶା ତ ହଲିବ।
ଓଡ଼ିଶା ତ ଖାଲି ହଲିବ। ମାର ଦିଦି, ମାର ଦିଦି, କେମିତି ତମ ଝିଅ ଏମଏଲଏ ହେଇଯିବ? ସାତ ଜନ୍ମ ପରେ ଯଦି ତମ ଝିଅ ଏମଏଲଏ ହେଇଗଲା, ମୁଁ ନଣ୍ଡା ହେଇଯିବି।
ଏଇଟା ବିରୋଧ ଦଳ ଲୋକ। ମୋ ଝିଅ ଏମଏଲଏ ହବନି ଅଳ୍ପ ହବ।
ନା।
ତ ଭାଇ,
ଓ।
ମୁଁ ଏମଏଲଏ ହେବି।
ହବ?
ହଁ।
ସତରେ ହବ?
ଆରେ ହଁ।
ଶୁଣ, କେବଳ ଗୋଟିଏ ରାସ୍ତା ଅଛି। ସେଇ ଗୋଟିଏ ରାସ୍ତା ଦେଇକି ଗଲେ ମୁଁ ଏମଏଲଏ ହେଇପାରିବି।
ତାହେଲେ କହୁନ।
ଏ, ସେ କଣ କହିବ? ଏ କଣ କହିବ? ଏ ରାଜନୀତିରେ ମୋର 40 ବର୍ଷର ଅଭିଜ୍ଞତା। ମୋରି ଆଖି ଆଗରେ 8 10 ମୁଖ୍ୟମନ୍ତ୍ରୀ ଗଲେଣି। ଆଉ ଇଲେକ୍ସନରେ ତୁ କେମିତି ଜିତିବୁ ମୁଁ ଜାଣିନି, ଇଏ ଜାଣିନି।
ଏ ମଉସା, ତମେ ଯାହା ଜାଣିଛ ସେଟା ହେଲା ଅଚଳ 500 ଟଙ୍କା। ହଁ, ଏବେ ପରା ପୁରା ନୂଆ ଫର୍ମୁଲା, ନୂଆ ଲୋକ। ଫର୍ମୁଲା ନମ୍ବର 1, ବାପା ମା ଏମଏଲଏ ଥିବେ, ହଠାତ୍ ସମୟରେ ଯିବି ପୁଅ କି ଝିଅ ଠିଆ ହେବେ, ଜିତିବେ। ଫର୍ମୁଲା ନମ୍ବର 2।
କଣ କଣ?
ସେଲିବ୍ରେଟ ମ ସେଲିବ୍ରେଟ। ଦି ଚାରିଟା ସିନେମା କର, ଚିହ୍ନା ମୁହଁ ହେଲା, ସିଧା ମଇଦାନ ଓହ୍ଲେଇ ଏକାଥରେ ଏମଏଲଏ ନହେଲେ ଏମପି। କିନ୍ତୁ ମଉସା, ତମର କିନ୍ତୁ ହବ ନାହିଁ।
କାହିଁକି ମୋର ହବନି?
କାହିଁକି ହବନି ନା, ତମେ ମଲେ ଲୋକମାନେ ମଟନ ରାନ୍ଧି ଖାଇବେ।
ନା, ସେ ଯାହା କହୁଛି ଠିକ କହୁଛି। କହିଲୁ, ମୁଁ ମଲେ ଲୋକମାନେ ମଟନ ଖାଇବେ? ମୋ ଘର ଭିତରେ ଠିଆ ହେଇ ମୋ ମରିବା କଥା କହୁଛୁ ତୁ? ମତେ କଣ
ରାଗନି, ଇଆଡ଼େ ଆସୁନ।
ନୂଆ ଜିନିଷ।
ବାପା, ତମେ ରାଗନି। କୀର୍ତ୍ତନ ଭାଇ କଣ କହୁଛନ୍ତି, ତାଙ୍କ କଥା ଥରେ ଶୁଣ।
ଓ ମଉସା, ତମ ନାଁରେ ତମ ଝିଅର ଭୋଟ ବା ଶୂନ।
ବାପା, ସତ। ତମେ କଣ ଏମଏଲଏ ଥିଲ ଯେ ଲୋକମାନେ ମତେ ଭୋଟ ଦେବେ? ତମେ ମରିଯିବ, ମୁଁ ଲୋକମାନଙ୍କୁ କାନ୍ଦି କାନ୍ଦି କହିବି, ଆପଣମାନେ ମତେ ଜିତେଇ ଦିଅନ୍ତୁ, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି।
କଣ ଆଉ କରିବି? ଶତ ଚେଷ୍ଟା କରି ଏମଏଲଏ ଖଣ୍ଡକ ହେଇପାରିବି।
ନା।
ବା, ଜନ୍ଦା ପିମ୍ପୁଡ଼ି ହଉଛି, ତମର ହଉନି।
ହଉନି ତ।
ଝିଅକୁ ସିନେମା ହିରୋଇନ କର, ଦି ଚାରିଟା ସିନେମା ପରେ ମୁଣ୍ଡରେ ଟୋପି, ବେକରେ ଗାମୁଛା ଦେଇ ଦଳରେ ମିଶିବ, ମୁଖପାତ୍ର ହବ, ତାପରେ ରାତାରାତି ଏମଏଲଏ।
ବାବା।
ଏ କିଏ?
Heroine, heroine.
Heroine?
ହଁ, ଇଏ ଏକମାତ୍ର ଲୋକ ତମ ଝିଅକୁ ସେ ରାତାରାତି ହିରୋଇନ ବନେଇଦେବ। ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଛତ୍ର ଛାର କରି ଚାରିଫାଳ କରିଦେଇଛନ୍ତି। କେତେ ସିନେମା କରିଛନ୍ତି, ଯେତେ ଚେଷ୍ଟା କଲେ ମୁଁ ମନେ ପକେଇ ପାରିବି।
ବାପରେ, ଏତେ ଫିଲ୍ମ!
ଫିଲ୍ମ ଭିତରେ ହିରୋଇନ। ଗ୍ରାଉଣ୍ଡରେ ତ ତୋଳାବାଲି, ବ୍ୟାକଗ୍ରାଉଣ୍ଡରେ ମୁଣ୍ଡା ପାହାଡ଼, ଖୁଣ୍ଟା ଗଛ। ଧୁ ଧୁ ଖରା, ଭିଲନର ଏଣ୍ଟ୍ରି, ହିରୋର ଚିତ୍କାର, ଟ୍ରେନ ଉପରେ କ୍ୟାମେରା, ହିରୋଇନ ଦୌଡ଼ିବ, ମୁଣ୍ଡ ଉପରେ ଡ୍ରୋନ୍ କ୍ୟାମେରା, ବାମ ପଟେ ଯିମି, ଥର ଜିପରେ ହିରୋର ଏଣ୍ଟ୍ରି।
ସାର୍, ଏଇ ଗୋଟିଏ ସିନେମା ରାତାରାତି ହିରୋଇନ ବନେଇଦେବ।
ଇଏ କିଏ ସେ କହିଲ ମତେ ଏରା? ଇଏ କିଏ? ଇଏ କିଏ?
ଜାଣିନା? ଏ ଡାଇରେକ୍ଟର ପରା।
ଡାଇରେକ୍ଟର? ଇଏ ଡାଇରେକ୍ଟର ବାବୁ?
ଏ ସାର୍, ପୁରା ଗୋଟିଏ ଚୁଟକିରେ କାଳିକୁ କାଳିଆ, ସେଥିରେ କୁଶଳା ଆଉ ଅପରଚୁନିଟି ଅପ୍ସରା ବନେଇଦେବି। ତମେ ସାର୍ ଚାହିଁବ, ତମ ଝିଅ ହେଲି ନା ରାତାରାତି ଏଲୋରା ବନେଇଦେବି, ସୁଶ୍ରୀ ଏଲୋରା।
ମୋ ଝିଅର କଣ ହେଲା ମାରେ?
ବାପା, କିଛି ହେଇନି ମ। ଏଇ କିଛି ସମୟ ପାଇଁ ମୁଁ ଟିକେ ହିରୋଇନ ହେଇଯାଉଛି।
ସାରେ, ଆପଣଙ୍କ ଝିଅର ଭାଗ୍ୟ ପୁରା ଖୋଲିଯିବ ସାରେ। ଗୋଟାଏ ରାତି ଭିତରେ ପୁରା ସୁପରଷ୍ଟାର। ଦି ଜଣ କ୍ୟାମେରାମ୍ୟାନ, ଦି ଜଣ ମେକଅପ୍ ମ୍ୟାନ, ଦି ଜଣ ହେୟାର ଡ୍ରେସର, ଏମାନେ ଖାଲି ତମ ଝିଅ ପଛେ ପଛେ ବୁଲୁଥିବେ, ବୁଲୁଥିବେ, ବୁଲୁଥିବେ।
ଦି ଜଣ ଛତା ଧରିଥିବେ, ତିନି ଚାରି ଜଣ ବଡିଗାର୍ଡ। ସାର୍, ଆମର ଏମିତି ସିଚୁଏସନ କ୍ରିଏଟ କରେଇବେ ଯେ ରାଜନୈତିକ ଦଳର ହାଇକମାଣ୍ଡ ମାନେ ଖାଲି ଟୋଳା ଓଟରା ହେବେ, ଟୋଳା ଓଟରା। ଏମିତି ଏ ଦଳକୁ ଯିବ ନା ସେ ଦଳକୁ ଯିବ, ଏ ଦଳକୁ ଯିବ ନା ସେ ଦଳକୁ ଯିବ।
ଏତେ ମୂର୍ଖ ତ, ଏତେ ମୂର୍ଖ ଏତେ କଣ?
ଆଉ
ନା, ସୁଶ୍ରୀ ଏଲୋରା।
ସୁଶ୍ରୀ ଏଲୋରା?
ଆଜ୍ଞା।
ମୋ ଝିଅର ନାଁ ବି ବଦଳେଇ ଦବ ନା?
ସାରେ, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ ସାରେ, ଭବିଷ୍ୟତରେ ମୁଁ ଅନେକ କିଛି ବଦଳେଇ ଦେବି। ହଁ।
ବାପା, ହିରୋଇନ, ଏମଏଲଏ, ମେକଅପ, ଛତା, ବଡିଗାର୍ଡ ହବନି?
ହବ।
ହବ ବାବା, ମାନେ ହବ।
ଆଚ୍ଛା, ଏଇ ଯୋଉ କଥା ଗୁଡା କହିଗଲ, ଏରା ମାଗଣାରେ ହବ ନା କିଛି ଟଙ୍କା ଖର୍ଚ୍ଚ ହବ?
ନାଇଁ ସାରେ, ଟଙ୍କା ଖର୍ଚ୍ଚ ହବ ନା, ଟଙ୍କା ଖର୍ଚ୍ଚ ହବ।
କେତେ ଖର୍ଚ୍ଚ ହବ?
ହଁ।
40ରୁ 50।
କଣ ହଜାର?
ଏ ନା।
ଆଉ?
ଲକ୍ଷ।
50 ଲକ୍ଷ?
ହଁ।
ନା, ହବନି।
ସାରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାରେ। ଥରେ ଯଦି ଏମଏଲଏ ହେଇଯିବେ, 400 କୋଟି ଟଙ୍କା ଆସିବା ବାଟ ପୁରା ଖୋଲିଯିବ। ହଁ।
ପଇସା, ପଇସା, ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ବାପା, ବାପା, ତମେ ବାଲ ବୁଢା ମୋର ସମ୍ଭାଳି ପାରୁନି। ବାପା, ତମେ ଟିକେ ପଇସା ଗୁଡା ପରେ ହିରୋଇନ ହେଇଯାଏ। ତମେ ଦେଖୁଛନ୍ତି ସବୁ ଦଳର ଅଭିନେତ୍ରୀ ମାନେ କେମିତି ଏମଏଲଏ ମନ୍ତ୍ରୀ ହେଇଗଲେଣି।
ହଁ।
ବାପା, ମୁଁ ହେବି।
ହଁ, ଆଚ୍ଛା, ଆଡଭାନ୍ସ କେତେ ପଡ଼ିବ? ଆଡଭାନ୍ସ?
ସାର୍, ଆଡଭାନ୍ସ କେତେ କେତେ?
100, 100 ନହେଲେ ମୁଁ ଟୋଟାଲି ବନେଇନି।
ନା, ମୁଁ ଝିଅକୁ ଦେଖି ସାରିବା ପରେ ମୁଁ 50% କାଟି ଦଉଛି। ଟିକେ ଇଆଡ଼େ ଶୁଣିବ। ତମେ ସାର୍ ପାଖରୁ ପଇସା ନେଇକି ପଛରେ ଆସ।
ହଁ।
ମୁଁ ଟିକେ ଏମାନଙ୍କୁ ଗାଡ଼ି ଭିତରକୁ ନେଇକି ଯାଉଛି। ହେଲା, ହଁ, ଆସ, ଗାଡ଼ି ଭିତରକୁ ଯିବା, ଆସ।
ଗାଡ଼ି ଭିତରୁ କାହିଁକି ଯିବ?
ଓହୋ ସାର୍, ଆପଣ କଣ ବୁଝିପାରୁନାହାନ୍ତି ସାର୍? ଆମେ ଟିକେ ଗାଡ଼ି ଭିତରେ ବସିବୁ, ଏସି ଲଗେଇ ମୁଣ୍ଡକୁ ଟିକେ ଥଣ୍ଡା କରିବୁ, ସେ ସିଚୁଏସନ ବାବଦରେ ଡିସ୍କସ୍ କରିବୁ ସାର୍, ଡିସ୍କସ୍ କରିବୁ। ଆସ ଆସ ବାବା, ଗାଡ଼ି ଭିତରକୁ ଯିବା, ଆସ।
ଆଚ୍ଛା ଡିରେକ୍ଟର ସାର୍, ତମେ ପାଠ ପଢିକି ଡିରେକ୍ଟର ନା ଏମିତି କାହାଠୁ ଶିଖି ବୁଝିକି ଡିରେକ୍ଟର?
ନା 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 ସାର୍, ମୁଁ ମୋ ମା ପେଟରୁ ସତ।
Original director.
ଆସ ଆସ ସୁଶ୍ରୀ ଆସ।
ସାର୍, ଚାଲନ୍ତୁ।
କାହିଁ ପଛକୁ ଡାକୁଛ? ଆଉ ଅମଙ୍ଗଳ ହବ। କାଲି ହିରୋଇନ, ପରଦିନ ଏମଏଲଏ।
ହଉ ହଉ, ଯାଅ ଯାଅ ଯାଅ।
ଦିଅ, 50% ଦିଅ।
ଆଚ୍ଛା, ଏ ବାପା, ଟିକେ ଏଇଠି ଆଇ। ମୁଁ କଥା, ମୁଁ ତ ବାପା ଭଳିଆ ଭଳିଆ କଣ, ବାପା ତ ବାପା। ମୋ ମୁଣ୍ଡରେ ହାତ ରଖିକି କହିଲୁ, ମୋ ଟଙ୍କା ଆଉ ମୋ ଝିଅକୁ ଅପବ୍ୟୟ କରିବନି ତ?
ବାପା, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମ ଟଙ୍କାକୁ କିମ୍ବା ତମ ଝିଅକୁ କେବେ ହେଲେ ଅପବ୍ୟୟ କରିବି ନାହିଁ। ପ୍ରାଣପଣେ ବଢେଇବି ପଛେ, କିନ୍ତୁ କମେଇବି ନାହିଁ।
ଚାଲ।